ଭାରତୀୟ ମହିଳା କ୍ରିକେଟ୍ ଟିମ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ବତନ୍ତ୍ର ଉପହାର। ମୋଦିଙ୍କୁ ଆଜି ତାଙ୍କ ସରକାରୀ ବାସଭବନରେ ଭେଟି ଦେଇଛନ୍ତି ସ୍ବତନ୍ତ୍ର ଭାବେ ସାଇନ୍ ହୋଇଥିବା ନମୋ 1 ଜର୍ସି। ବିଶ୍ବକପ୍ ମହିଳା କ୍ରିକେଟ୍ ଚାମ୍ପିୟନ ହେବା ପରେ ଆଜି ଟିମ୍ ଇଣ୍ଡିଆର ସଦସ୍ୟମାନେ ମୋଦିଙ୍କୁ ଭେଟିଥିଲେ। ଏ ଅବସରରେ ସମସ୍ତ 11 ଜଣ ଖେଳାଳିଙ୍କ ଦସ୍ତଖତ ଥିବା ତଥା ନମୋ ଲେଖାଥିବା ସ୍ବତନ୍ତ୍ର ଜର୍ସି ଉପହାର ଦେଇଥିଲେ। ଏପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଚାମ୍ପିୟନ ଟିମ୍କୁ ଭବ୍ୟ ସ୍ୱାଗତ କରିବାର ସମସ୍ତ ବନ୍ଦୋବସ୍ତ କରିଥିଲେ। ହରମନପ୍ରୀତ ଓ ତାଙ୍କ ଟିମ୍କୁ ସ୍ୱାଗତ କରିବା ସହ ସେମାନଙ୍କଠାରୁ ଭାରତ ବିଜୟର କାହାଣୀ ଶୁଣିଥିଲେ। ଗତ ରବିବାର ଦିନ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତୀୟ ମହିଳା କ୍ରିକେଟ୍ ଟିମ୍ ପ୍ରଥମ ଥର ବିଶ୍ୱକପ୍ ହାସଲ କରିବା ସହ ଇତିହାସ ରଚିଥିଲା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବିଶ୍ୱ ବିଜୟୀ ଏବଂ ଚାମ୍ପିୟନ ଝିଅମାନଙ୍କୁ ଆଜି ଶୀର୍ଷ ସ୍ତରର ନେତା ବା ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭେଟୁଛନ୍ତି, ଏ ଐତିହାସିକ ମୁହୂର୍ତ୍ତ, ଐତିହାସିକ କ୍ଷଣ ବା ସେ ଗୌରବର ସମୟ ଯାହାକୁ ନେଇ ବର୍ତ୍ତମାନ ସାରା ଦେଶର ସେଣ୍ଟିମେଣ୍ଟ କିଛି ଭିନ୍ନ ରହିଛି, କାରଣ 52 ବର୍ଷ ପରେ ଆମକୁ ଏ ସଫଳତା ମିଳିଛି। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଭେଟୁଛନ୍ତି, ଏତେ ସମୟ ଧରି ସେମାନଙ୍କ ସହ ଆଲୋଚନା କରୁଛନ୍ତି, ଇଏ କେବଳ ସେ ଭାରତୀୟ ଟିମ୍କୁ ନୁହେଁ, ସାରା ଦେଶର ଝିଅମାନଙ୍କ କଥା କୁହନ୍ତୁ, ଯୁବପିଢ଼ିଙ୍କୁ କୁହନ୍ତୁ, ସମସ୍ତଙ୍କୁ ଅଧିକ ପ୍ରେରଣା ଦଉନାହିଁ କି?
ନମସ୍କାର ଆଜ୍ଞା, ଆଉ ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ ଅଭିନନ୍ଦନ। ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, କାହିଁକି ନା ଲୋକ କଲ୍ୟାଣ ମାର୍ଗରେ ଯୋଉ ପ୍ରାଇମ ମିନିଷ୍ଟରଙ୍କ ରେସିଡେନ୍ସ, ଆପଣ ଭାବନ୍ତୁ 140 କୋଟି ଲୋକଙ୍କ ଭିତରେ କେତେ ଲୋକଙ୍କୁ ସେ ଡାକି ପାରିବେ ବା କେତେ ଲୋକ ଯାଇକି ତାଙ୍କୁ ଦର୍ଶନ କରିପାରିବେ, ଯୋଉମାନେ ତାଙ୍କର ଫ୍ୟାନ, ଯୋଉମାନେ ତାଙ୍କୁ ଏତେ ମାନେ ଇଏ କରିକି ରେସପେକ୍ଟ ଦିଅନ୍ତି, ଯାହାକୁ ଦେଖିବାକୁ ଯୋଉମାନେ ଏତେ ଏତେ ଉତ୍ସାହର ସହିତ ବସନ୍ତି, କେତେ ଲୋକଙ୍କୁ ସେ ଚାନ୍ସ ମିଳେ। ଆଜି ସେ ଚାନ୍ସ ମିଳିଛି କାହିଁକି ନା ସେ ଜାଣିପାରିଲେ ଯେ ଏଇଟା ଖାଲି ଫେଲିସିଟେସନ ନୁହଁ ବା ଖାଲି ଗୋଟେ ମାନେ ଯାହା କହନ୍ତି ଏନକରେଜ କରିବା ପାଇଁ ନୁହଁ, ଏଇଟା ହଉଛି ୟା ଥ୍ରୁରେ ସେ ଗୋଟେ ମେସେଜ ଦବାକୁ ଚାହିଁଲେ ଯେ ସେ ଦେଶର ଯୋଉ କନ୍ୟା ମାନଙ୍କ ପାଇଁ ତାଙ୍କର ଯୋଉ ଅଛି ହୋପ୍, ଆସ୍ପିରେସନ ଅଛି, ସେମାନେ ସେ କ୍ରିକେଟ ଟିମକୁ ଯେତେବେଳେ ସମ୍ବର୍ଦ୍ଧନା ଦେଲେ, ତା ଥ୍ରୁରେ ସେ ଗୋଟେ ମେସେଜ ଦେଲେ ଯେ ଆମ ଲେଡିଜ ମାନେ କଣ କରିପାରିବେ ଆଉ ମୁଁ ତାଙ୍କୁ କେମିତି ଆଖିରେ ଦେଖୁଛି, ତାଙ୍କୁ କୋଉଠି ପହଞ୍ଚିବାକୁ ଚାହୁଁଛି। ଏଇଟା କ୍ରିକେଟ ହଉ ବା ସ୍ପୋର୍ଟସ ହଉ ବା କୋଉ ବି ଫିଲ୍ଡ ହଉ, ମୋ ଘର ସବୁବେଳେ ଖୋଲା ରହିବ, ତାଙ୍କୁ ମୁଁ ଉତ୍ସାହ ଦେବି, ତାଙ୍କୁ ମୁଁ ସମ୍ବର୍ଦ୍ଧନା ଦେବି, ତାଙ୍କୁ ମୁଁ ଯାହା ପସିବଲ ଦେବି, ସୋ that ସେମାନଙ୍କୁ ମୁଁ ଶୀର୍ଷରେ ଦେଖିବାକୁ ଚାହୁଁଛି। ସେଇ ମେସେଜଟା ସେ ଦେଲେ। ଯୋଉ 2 ଘଣ୍ଟା ସେ କଟେଇଲେ ଟାଇମ, 2 ଘଣ୍ଟା ଗୋଟେ ପ୍ରାଇମ ମିନିଷ୍ଟରକୁ ଦବା କେତେ ଡିଫିକଲ୍ଟ ତାଙ୍କର ଯୋଉ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ।
ଏବଂ ଶ୍ରୀଯୁକ୍ତ ମହାପାତ୍ର, କୁହାଯାଉଛି ଯେ ଜଣ ଜଣ କରି ସମସ୍ତଙ୍କୁ ନିଜ ସଂଘର୍ଷ, ସଫଳତାର କାହାଣୀ ବାବଦରେ ପଚାରି ବୁଝିଥିଲେ, ପୁରା ଶୁଣିଥିଲେ। ଇଏ ପ୍ରକୃତରେ କଣ ଦର୍ଶାଉଛି ଶ୍ରୀଯୁକ୍ତ ମହାପାତ୍ର? ଯେମିତି ପୂର୍ବରୁ ହରମନପ୍ରୀତ ବି ଟ୍ୱିଟ୍ କରିଥିଲେ ଯେ କ୍ରିକେଟ କେବଳ ଜେଣ୍ଟଲମ୍ୟାନଙ୍କ ଗେମ୍ ନୁହେଁ, ଏହା ସମସ୍ତଙ୍କର ଗେମ୍, କାରଣ ଇଏ ଟିମ୍ରେ ଦେଶର ସାଧାରଣ ଗରିବ, ଛୋଟ ଗାଁ, ଛୋଟ ସହରର ଝିଅ ବି ରହିଛନ୍ତି।
ଏକ୍ଜାକ୍ଟଲି, ଇନଫ୍ୟାକ୍ଟ ଖାଲି ମାନେ ବେଶୀ ହିଁ ସେଇଠୁ ଲୋକ ଆସୁଛନ୍ତି। ଆପଣ ଦେଖିବେନି ଯେ କୋଉ କର୍ପୋରେଟ ଜାରଙ୍କର ହେଲା ବା କୋଉ ଏକଦମ କୋଟିପତିଙ୍କର ପିଲା ହିଁ ଆସିକି ଏଥିରେ କରୁଛନ୍ତି। ଏଇଥିରେ ଯୋଉ ନୂଆ ଇଣ୍ଡିଆ, ଯୋଉ ନ୍ୟୁ ଇଣ୍ଡିଆକୁ ଯୋଉ ଗୋଟେ ମେରିଟ ବେସ୍ ସିଷ୍ଟମ ମିଳୁଛି, ସେଇଥିରେ ଆପଣ ଦେଖିବେ ଯେ ସବୁ ଫିଲ୍ଡରେ ସେଇମାନେ ଆସୁଛନ୍ତି ଯୋଉମାନେ ଷ୍ଟ୍ରଗଲ, ସଂଘର୍ଷ କରିକି ଆସୁଛନ୍ତି। ତାଙ୍କୁ ଖାଲି ଟିକେ ଉତ୍ସାହ ଦରକାର, ତାଙ୍କୁ ଖାଲି ଟିକେ ମାନେ ପ୍ରୋତ୍ସାହନ ଦରକାର ଆଉ ତାଙ୍କୁ ମେରିଟରେ ଚାନ୍ସ ମିଳିବା ଦରକାର। ଆଉ ସେଇଟା ପ୍ରାଇମ ମିନିଷ୍ଟର ବି ରିଅଲାଇଜ କଲେ। ତେଣୁ ସେ ଯେତେବେଳେ ଦୀପ୍ତି ଶର୍ମାଙ୍କର ଟାଟୁ ବିଷୟରେ କହିଲେ, ଲର୍ଡ ହନୁମାନଙ୍କର ବା ତାଙ୍କ ବାୟୋ ବିଷୟରେ କହିକିରି ତାଙ୍କୁ ପଚାରିଲେ, ସେଇଟାକୁ ସେ ଜଣେଇବାକୁ ଚାହିଁଲେ ଯେ ତମର ଯୋଉ ବି ବିଶ୍ୱାସ ଥାଉ, ତମେ ଯୋଉଠୁ ବି ଆସୁଥାଉ, ଯେମିତିଆ ବ୍ୟାକଗ୍ରାଉଣ୍ଡରୁ ଆସୁଥାଉ, ଯେତେ ଗାଁରୁ ହଉ, ସହରରୁ ହଉ, ନର୍ଥରୁ ହଉ, ସାଉଥରୁ ହଉ, କିନ୍ତୁ ତମକୁ ଆମେ ଅବଜର୍ଭ କରୁଛୁ, ତମକୁ ଆମେ ରେସପେକ୍ଟ ଦଉଛୁ। ଆଉ ସମସ୍ତଙ୍କୁ ଏଇ ଯୋଉ ଗୋଟେ ଡାଇଭର୍ସ ଇଣ୍ଡିଆରେ ତମର ଯଦି ଟ୍ୟାଲେଣ୍ଟ ଅଛି, ଆମେ ତମକୁ ପ୍ରୋତ୍ସାହନ ଦବୁ। ତେଣୁ ସେ ଅମନଜୋତକୁ ମନେ ରଖିଲେ, ସେ ଦୀପ୍ତି ଶର୍ମାଙ୍କୁ ମନେ ରଖିଲେ, ସେ ହରମନପ୍ରୀତକୁ ମନେ ରଖିଲେ, ସ୍ମୃତି ମନ୍ଧାନାଙ୍କୁ ମନେ ରଖିଲେ। କ୍ରାନ୍ତି ଗୌଡ ଯେତେବେଳେ ତାଙ୍କ ଭାଇଙ୍କ ବିଷୟରେ କହିଲେ ଯେ ସେ ତାଙ୍କର ପ୍ରାଇମ ମିନିଷ୍ଟରଙ୍କ ଏଡେ ବଡ ଫ୍ୟାନ୍, ସେ ତାଙ୍କୁ ବି ଉତ୍ସାହ ଦେଲେ, ତାଙ୍କ ଭାଇଙ୍କୁ ବି ବିଷୟରେ ପଚାରିଲେ। ତେଣୁ ଏଇଟା ସେ ଦେଖେଇଲେ ଯେ ମୁଁ ଖାଲି ଏମିତି ନାହିଁ ଯେ ଡାକି ଦେଇକି
ନିହାତି ଶ୍ରୀଯୁକ୍ତ ମହାପାତ୍ର, ପ୍ରଧାନମନ୍ତ୍ରୀ ବିଶ୍ୱ ବିଜୟୀ ଟିମ୍କୁ ଡାକିବା, ଏତେ ସମୟ ଧରି ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ସଂଘର୍ଷ, ସଫଳତାର କାହାଣୀ ଶୁଣିବା, ଇଏ ନିଶ୍ଚିତ ଭାବେ ଦର୍ଶାଉଛି ଯେ ଦେଶର ଶୀର୍ଷ ନେତୃତ୍ୱ ବା ପ୍ରଧାନମନ୍ତ୍ରୀ ନିଜେ ସେମାନଙ୍କୁ ଏତେ ସମୟ ଦେବା ଯେ ଭାରତ କେବଳ ଏ ବିଜୟକୁ ସେଲିବ୍ରେଟ୍ କରିବାକୁ ଚାହୁଁନାହିଁ, ବରଂ ଭାରତ ଚାହେଁ ଯେ ଭାରତର ଝିଅ ଭଲ ଖେଳନ୍ତୁ, ଆଗକୁ ବଢନ୍ତୁ ଏବଂ ଭାରତ କେମିତି ମହିଳାଙ୍କୁ ଗୁରୁତ୍ୱ ଦିଏ ସେ କଥାକୁ ମଧ୍ୟ ଦର୍ଶାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।